ପ୍ରତିଦିନ ଜଙ୍ଗଲର 5-6 ଜଣ ନିରୀହ ଜୀବମାନେ ଶିକାର ହୋଇଯାଆନ୍ତି। ଆଉ ଏବେ ତ ସେମାନେ ବହୁତ ବିବ୍ରତ ହୋଇପଡ଼ିଥିଲେ। ସିଂହ ଗୋଟିଏ ଜୀବକୁ ହିଁ ଖାଉଥିଲା, କିନ୍ତୁ 4-5 ଜଣ ଜୀବଙ୍କୁ ମାରି ଦଉଥିଲା। ଯେତେବେଳେ ଅବସ୍ଥା ସୀମା ଟପିଗଲା, ତ ସବୁ ଜୀବମାନେ ମିଶିକି ସମାଧାନ ଖୋଜିବାକୁ ଲାଗିଲେ। ବିଲେଇ, ହାତୀ, ଗଣ୍ଡା, ବିଲୁଆ, କଇଁଛ, ମୂଷା, ଠେକୁଆ ଆଉ ହରିଣ, ଆହୁରି ବହୁତ ସାରା ଜୀବମାନେ ଗୋଟିଏ ଜାଗାରେ ଜମା ହେଲେ ଆଉ ବିଚାର କରିବାକୁ ଲାଗିଲେ କି କ'ଣ କରିବାକୁ ପଡ଼ିବ। ଗୋଟିଏ ହରିଣ କହିଲା,
କିଛି ତ କରିବାକୁ ପଡ଼ିବ। ମୋର ଅଧା ବଂଶ ଏମିତି ହିଁ ସରିଗଲାଣି। ଆମ ବଂଶରୁ ଅଧାରୁ ଅଧା ଜଣଙ୍କୁ ସିଂହ ଖାଇଗଲା। ଆଉ ଯେତେବେଳେ ଶିକାର କଲା, ସେ ତ ଆଉ କିଛି ଖାଇଲା, କିନ୍ତୁ ହରିଣମାନଙ୍କୁ ମାରିଦେଲା। ଆରେ, ସେ ହରିଣକୁ ବି ଖାଇଲା ବି ନାହିଁ, ଚିଲମାନେ ଆସିକି ଖାଇଗଲେ। ଏହା କୌଣସି ସମାଧାନ କି?
ଗୋଟିଏ ଗାଈ ଆଗକୁ ଆସିଲା।
ଆମର ବି ଏହି ସମସ୍ୟା। ସବୁ ଗାଈମାନେ ଆଉ କଣ କରିପାରିବେ?
ସବୁ ଜୀବମାନେ ଚିନ୍ତିତ ଥିଲେ। ଗୋଟିଏ ଗଧ ଆଗକୁ ଆସିଲା ଆଉ କହିଲା,
ମୁଁ କୌଣସି ଉପଦେଶ ଦେବି କି?
ସବୁ ଜୀବମାନେ ବ୍ୟସ୍ତ ହୋଇ ଗଧ ଆଡ଼କୁ ଦେଖିଲେ। ହେଇ ଦେଖ, ଉପଦେଶ ଦେବା କଥା କିଏ କରୁଥିଲା? ଗଧ। ଆପଣମାନେ ଶୁଣିଥିବେ କି ଗଧ ତ ବହୁତ ହି ବୋକା ଅଟେ, କିନ୍ତୁ ପିଲାମାନେ, ବୁଦ୍ଧି ସୁଧି କଥା କିଏ ବି କେତେବେଳେ ବି କରିପାରେ। ପ୍ରଥମେ ତ ଜୀବମାନେ ତାର ବହୁତ ମଜାକ ଉଡ଼େଇଲେ, ଆରେ ତୁ କେମିତି ଆମକୁ ଉପଦେଶ ଦବୁ? କିନ୍ତୁ ସେମାନେ ସମସ୍ତେ ଘଡ଼ି ସନ୍ଧି ମୁହୂର୍ତ୍ତରେ ଥିଲେ। ଭାବିଲେ କି ଚାଲ ଶୁଣି ନେବା ପ୍ରକୃତରେ ଗଧ କଣ କହିବାକୁ ଚାହୁଁଛି। ଆଉ ଯେତେବେଳେ ସେମାନେ ଶୁଣିବାକୁ ଲାଗିଲେ, ତ ଗଧ କହିଲା,
ମୁଁ କହୁଥିଲି କି ଏମିତିରେ ସବୁ ଜୀବମାନେ ମରିଯାଉଛନ୍ତି ବହୁତ ଅଧିକା। ଗୋଟିଏ ଦିନରେ 6 6 7 7 8 ଜଣକୁ ସିଂହ ମାରି ଦଉଛି, ଆଉ ଖାଇବି ନାହିଁ ତାଙ୍କୁ। ଆଉ ଯଦି ସିଏ ଖାଇବା ପାଇଁ ଶିକାର କରୁଛି, ତାହେଲେ ସିଏ ବେଶୀ ଶିକାର କରିବନି। ଯଦି ଆମେ ଶିକାର କରିକି ତାକୁ ତା ଘରେ ଦେଇ ଆସିବା।
ହାଇ, ଇଏ କି କଥା କହିଲ ତମେ? ଗୋଟିଏ ବତକ କହିଲା,
ସତ କହୁଛି, ଏମିତି ଭାବରେ ଅନ୍ୟ ଜୀବମାନଙ୍କର ଜୀବନ ବଞ୍ଚିଯିବ। ପ୍ରତିଦିନ ଟିକଟ କରିଦବା, ଯାହାର ନାଁ ଆସିବ ସେ ନିଜେ ନିଜେ ହିଁ ସିଂହ ଘରକୁ ପଳେଇବ। ସିଂହ ତାକୁ ଖାଇଦବ ଆଉ ବାକି ଜୀବମାନେ ବଞ୍ଚିଯିବେ, ଯେପର୍ଯ୍ୟନ୍ତ ସେମାନଙ୍କର ନାଁ ଆସିନି।
ଜୀବମାନେ ପୁଣି ଥରେ ପରସ୍ପରକୁ ଦେଖିଲେ। କଥାଟା ଠିକ୍ ଠାକ୍ ଲାଗୁଥିଲା। ଏମିତିରେ ହଠାତ୍ ଏକାଥରେ ଏକା ସଙ୍ଗରେ ମରିବାଠୁ ଭଲ ଥିଲା କି ସିଏ ଏହା କରିଦେବେ। ଅଳ୍ପ ସମୟରେ ସବୁ ଜୀବମାନେ ଗୋଟେ ବୈଠକ କରି ଭାବୁଥିଲେ, ଭାବୁଥିଲେ ଆଉ ପୁଣି ଏହା ଭାବିଲେ କି ହଁ, ଗଧ ତ ଠିକ୍ କଥା କହୁଛି। କିନ୍ତୁ ଏ କଥାରେ ରାଜି ହବା ଆଗରୁ ସିଂହକୁ ରାଜି କରାଇବା ଦରକାର ଥିଲା। ଏବେ ସବୁ ଜୀବମାନେ ଗୋଟିଏ ଲାଇନ୍ କଲେ ଆଉ ଚାଲି ଚାଲି ପହଞ୍ଚିଗଲେ ସିଂହର ଗୁମ୍ଫା ପାଖରେ। ଉପଦେଶ ଗଧର ଥିଲା, ଗଧ ହିଁ ଆଗେ ଗଲା କି ତମେ ହିଁ କଥା ହୁଅ। ଗଧ ବାହାରେ ଛିଡ଼ା ହେଇ ବହୁତ ନମ୍ର ଭାବରେ ସିଂହକୁ ଡାକିଲା ଆଉ ସିଂହ ଗର୍ବର ସହିତ ବାହାରକୁ ଚାଲି ଆସିଲା।
ସରକାର, ଆମେ ଆପଣଙ୍କ ପାଖକୁ ଗୋଟେ ଅପସନ୍ ନେଇକି ଆସିଛୁ। ଆମେ ଚାହୁଁଛୁ କି ଆପଣ ପ୍ରତିଦିନ ଶିକାର କରୁଛନ୍ତି, ବହୁତ ସାରା ଜୀବମାନେ ମରିଯାଉଛନ୍ତି। ଆମେ ପ୍ରତିଦିନ ଆପଣଙ୍କ ପାଇଁ ଗୋଟିଏ ଲେଖା ଜୀବ ନେଇ ଆସିବୁ। ଆପଣ ବି ଶିକାରକୁ ଯିବା ଦରକାର ନାହିଁ। କଣ କହିଲ? ଶିକାରକୁ ଯିବିନି? ଇଏ କେମିତିକା କଥା? ଶିକାର ସ୍ୱୟଂ ସିଂହ ହିଁ କରେ, ନିଜର ନିଜେ ହିଁ କରେ ସିଏ। ଆପଣ ଠିକ କହୁଛନ୍ତି ସରକାର, କିନ୍ତୁ ଦେଖନ୍ତୁ, ଏଇଟା ଗୋଟେ ଭଲ ଅପସନ୍। ଆପଣ ଯଦି ବୁଢ଼ା ହେଇଯିବେ, ତାହେଲେ ଆପଣ କେମିତି ଶିକାର କରିବେ? ଏବେଠୁ ଅଭ୍ୟାସ କରିଦିଅନ୍ତୁ, ଆମ ସହିତ କଣ୍ଟ୍ରାକ୍ଟ କରିଦିଅନ୍ତୁ। ଆପଣଙ୍କୁ ବସି ବସି ବୁଢ଼ା ସମୟରେ ବି ଖାଦ୍ୟ ମିଳିବ। ଦେଖନ୍ତୁ, ଆମେ ତ ଆପଣଙ୍କର ଲାଭ ବିଷୟରେ କଥା ହେବାକୁ ଆସିଥିଲୁ ସରକାର।
ଯେତେବେଳେ ଗଧ ଏ କଥା କହିଲା, ତ ସିଂହ ଚିନ୍ତାରେ ପଡ଼ିଗଲା। ଡିଲ୍ ଏତେ ଖରାପ ବି ନଥିଲା, ବସି ବସି ଖାଇବାକୁ ମିଳିଯିବ। ଆଉ ଏମିତିରେ ବି ସେ ଏତେ ଜୀବଙ୍କୁ ମାରୁଥିଲା, ଖାଉଥିଲା ତ ସେତିକି ଯେତିକି ତାର ଭୋକ ଥିଲା। କିଛି ସମୟ ସିଂହ ଭାବିଲା ଆଉ ପୁଣି ଏଇ ଡିଲ୍ଟା ଡନ୍ ହେଇଗଲା। ଯେତେବେଳେ ଡିଲ୍ ଡନ୍ ହେଇଗଲା ତ ସମସ୍ତେ ଏହା କରିବା ଆରମ୍ଭ କରିଦେଲେ। ପ୍ରତିଦିନ ଟିକଟ କରନ୍ତି ଆଉ ଯୋଉଦିନ ଯାହାର ନାଁ ଆସେ, ସେ ବିଚାରା ନିଜେ ହିଁ ନିଜେ ସିଂହ ପାଖକୁ ପଳାଏ ଆଉ ସିଂହ ତାକୁ ଶିକାର କରିକି ଖାଇଦିଏ। ଗୋଟିଏ ଦିନ ଚିଠାରେ ଉଠିଲା ଠେକୁଆର ନାଁ। ଠେକୁଆ ବିଚାରା ଛୋଟିଆଟେ, ପ୍ରଥମେ ତ ସେ ବହୁତ ନା ନା କଲା। ସେ ଚିଲେଇ ଚିଲେଇ କହିଲା, ନାହିଁ, ସେ ଯିବନି ସିଂହ ପାଖକୁ। କିନ୍ତୁ ଯେତେବେଳେ ଘୋଡ଼ା ଆଉ ବିଲେଇ ମିଶିକି ତାକୁ ଧମକି ଦେଲେ, ଯଦି ସେ ନିଜେ ନ ଯିବ ତାହେଲେ ସମସ୍ତେ ତାକୁ ଘୋଷାଡ଼ି ଘୋଷାଡ଼ି ନେବେ, ଆଉ ଶେଷରେ ସେ ନା ନା କରିକି ତାକୁ ମାନିବାକୁ ପଡ଼ିଲା। ବିଚରା ଠେକୁଆ ନିଜର ଛୁଆମାନଙ୍କ ଠାରୁ ବିଦାୟ ନେଇକି ମନ ଦୁଃଖରେ ସିଂହ ପାଖକୁ ଗଲା। ରାସ୍ତାରେ ପଡୁଥିଲା ଗୋଟିଏ କୂଅ। ଠେକୁଆ ମୁଣ୍ଡକୁ ଆସିଲା କି ସିଂହ ମୁହଁରେ ଯାଇ ଖଣ୍ଡ ଖଣ୍ଡ ହୋଇ ଯିବାଠୁ ଭଲ କି ମୁଁ କୂଅରେ ଡିଆଁ ମାରି ମରିଯିବି। କିନ୍ତୁ ପୁଣି ଥରେ ତାକୁ ମନେ ପଡ଼ିଲା କି ଯଦି ସେ ଏମିତି କରିବ ଆଉ ସିଂହକୁ ଖାଇବାକୁ ମିଳିବନି, ତାହେଲେ ସେ ରାଗରେ ଯାଇ ଜଙ୍ଗଲରେ ବାକି ଜୀବମାନଙ୍କୁ ମାରିଦବ। ତାକୁ କେବଳ ନିଜ ବିଷୟରେ ଭାବିବା ଉଚିତ ନୁହେଁ, ତାକୁ ସମସ୍ତଙ୍କ ବିଷୟରେ ଭାବିବା ଦରକାର। ପୁଣି ଥରେ ସେ ଦୁଃଖୀ ହୋଇ ସିଂହ ଘର ଆଡ଼କୁ ଯାଉଥିଲା କି ହଠାତ୍ ତା ନଜର କୁଆର ରିଫ୍ଲେକ୍ସନ ଉପରେ ପଡ଼ିଲା। ଆରେ, ତାର ରିଫ୍ଲେକ୍ସନ ମାନେ ତାର ପ୍ରତିବିମ୍ବ ଆସୁଥିଲା କୂଅରେ। ଠେକୁଆ ମୁଣ୍ଡକୁ ବୁଦ୍ଧି ପଶିଲା ଆଉ ସେ ଖୁସିରେ ଡିଆଁ ମାରି ମାରି ସିଂହ ଘର ଆଡ଼କୁ ଗଲା, କାରଣ ତା ମୁଣ୍ଡକୁ ଗୋଟେ ଜବରଦସ୍ତ ଆଇଡିଆ ଆସିଥିଲା। ଯେମିତି ହିଁ ସେ ସିଂହ ଘରେ ଯାଇ ପହଞ୍ଚିଲା, ସିଂହ ଭୋକିଲା ଭାବରେ ଘର ଦୁଆରେ ବୁଲୁଥିଲା।
ମୁଁ କହିଥିଲି କି ମତେ ସକାଳ 9ଟା ପର୍ଯ୍ୟନ୍ତ ଖାଇବା ଦରକାର ପ୍ରତିଦିନ। ଟାଇମ୍ ଦେଖିଛ ତମେ? 10ଟା ବାଜିଲାଣି। କାହିଁକି ଲେଟ୍ ହଲ ତମେ? ଗୋଟେ ଘଣ୍ଟା ଲେଟ୍ ହେଲା।
କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ସରକାର, କ୍ଷମା କରିଦିଅନ୍ତୁ। ମୋ କଥା ଟିକେ ଶୁଣନ୍ତୁ। ମୁଁ ତ ଟାଇମରେ ବାହାରି ଯାଇଥିଲି, ସକାଳୁ ସକାଳୁ 7ଟାରେ ମୁଁ ବାହାରି ଯାଇଥିଲି, କିନ୍ତୁ ରାସ୍ତାରେ ମତେ କିଏ ଜଣେ ଅଟକାଇ ଦେଲା।
ତାର କେତେ ସାହସ କି ମୋ ଶିକାରକୁ ସେ ରାସ୍ତାରେ ଅଟକାଇ ଦବ?
ସରକାର, କହି ତ ଦେବି, କିନ୍ତୁ ରାସ୍ତାରେ ଗୋଟିଏ ସିଂହ ଥିଲା। ମତେ କହିଲା କି ମୋ ଖାଦ୍ୟ ହେଇଯା, ମୋ ଖାଦ୍ୟ ହେଇଯା। କିନ୍ତୁ ମୁଁ କହିଲି, ନାଇଁ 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 ନାଇଁ, ମୁଁ ତ କିନ୍ତୁ ସରକାରଙ୍କ ପାଖକୁ ହିଁ ଯିବି। ସେ କହିଲା କି ଆଜିଠାରୁ ଜଙ୍ଗଲରେ ମୋର ହିଁ ହୁକୁମ ଚାଲିବ। କିଏ ସରକାର? କୋଉ ସେ ସରକାର? ସରକାର ଏମିତି ସେମିତି, ମୁଁ ତାକୁ ଖାଇଦେବି, ମୁଁ ତାକୁ କିମା କରିଦେବି, ମୁଁ ତାକୁ ଓଲଟା ଟଙ୍ଗେଇ ଦେବି। ସେ କହୁଥିଲା କି ଆଜିଠାରୁ ଜଙ୍ଗଲରେ ତାର ହିଁ ହୁକୁମ ଚାଲିବ ଆଉ ଜଙ୍ଗଲର ସବୁ ଶିକାର ସିଏ ହିଁ କରିବ। ଆଉ ସେ କହୁଥିଲା କି ସେ ଆପଣଙ୍କ ଜୀବନରୁ ବର୍ବାଦ କରିଦେବ। ମୁଁ ତ ଜୀବନ ବଞ୍ଚେଇକି ସେଠାରୁ ପଳେଇ ଆସିଲି। ମୁଁ ସେଠୁକୁ ଦୌଡ଼ିକି ଆସିଛି ସରକାର। ମୁଁ ତ ଆପଣଙ୍କର ହିଁ ଗୋଲାମ ଅଟେ, ମୁଁ ତ ଆପଣଙ୍କ ମୁହଁରେ ଯିବାକୁ ଚାହୁଁଛି। ଆଉ ସିଂହ ଯେତେବେଳେ ଏ କଥା ଶୁଣିଲା, ସେ ତ ପ୍ରଥମରୁ ରାଗିକି ଥିଲା। ଯେତେବେଳେ ସେ ଶୁଣିଲା କି କିଏ ଜଣେ ଏମିତି ଅଛି କି ଆଉ ସେ କହୁଛି କି ସିଏ ସିଂହର ବରାବର ଅଟେ, ଏବେ ତ ସେ ରାଗରେ ପାଗଳ ହେଇଗଲା। କାରଣ ସିଂହ ଭାବୁଥିଲା କି ସେ ସବୁଠାରୁ ଶକ୍ତିଶାଳୀ ଅଟେ, ନିଜ ବରାବର ସେ କାହାକୁ ବି ଦେଖିବାକୁ ଚାହୁଁନଥିଲା।
କିଏ ସେ? କୋଉଠି ଅଛି ସେ? କିଏ କହୁଥିଲା କି ସେ ମୋ ବରାବର? ମତେ ତା ପାଖକୁ ଏନେ ନେଇକି ଯାଅ।
ଏବେ ଠେକୁଆ ଜାଣି ଶୁଣି ସିଂହକୁ ଆହୁରି ନିଚା ଦେଖେଇବା ପାଇଁ କହିଲା, ନାଇଁ ସରକାର, ଏମିତି କଥା କୁହନ୍ତୁ ନାହିଁ। ସେ ବହୁତ ଶକ୍ତିଶାଳୀ, ସେ ବହୁତ ଶକ୍ତିଶାଳୀ ଅଟେ। ସେ ଗୋଟିଏ ଜାଗାରେ ଲୁଚିକି ବସିଛି, ଆପଣ ସେଠାକୁ ଯାଇ ହିଁ ପାରିବେନି, ଆପଣ ତାର ସାମ୍ନା କରିପାରିବେନି। ସେ ଯଦି ଆପଣ କିଛି କହିଦବ ନା, ତାହେଲେ ଯାଆନ୍ତୁନି, ଯାଆନ୍ତୁନି।
ଓଏ, ତମେ କେମିତି ଭାବିଲ କି ମୁଁ ଦୁର୍ବଳ ଅଟେ, ମୁଁ ସେ ଜାଗାକୁ ପହଞ୍ଚି ପାରିବିନି? ମୁଁ ସବୁ ଜାଗାରେ ଯାଇ ପହଞ୍ଚି ପାରିବି। ମତେ ନେଇକି ଯାଅ, ନେଇକି ଯାଅ। ଏଥର ଦେଖ ମୁଁ ତାର କଣ କରୁଛି।
ଏବେ ତ ଠେକୁଆ ମନେ ମନେ ବହୁତ ଖୁସି ହେଲା। ତା ପ୍ଲାନ୍ ଏବେ କାମ କରୁଥିଲା। ସେ ସିଂହକୁ କହିଲା କି ମୋ ପଛେ ପଛେ ଆସ, ଆଉ ସିଂହକୁ ପଛେ ପଛେ ନେଇ କୂଅ ପାଖରେ ପହଞ୍ଚିଗଲା ଆଉ ଥରି ଥରି କହିବାକୁ ଲାଗିଲା, ହାଏ ସରକାର, ଇଏ ସେ ଜାଗା, ଇଏ ସେ ଜାଗା, ଏଇଠି ହିଁ ସେ ଲୁଚିକି ଅଛି। ଏଠିକି ସେ ଯେତେବେଳେ ଆସିବ, ମୁଁ ତାର ଟିକା କରିଦେବି, ହାଲୁଆ ପୁରୀ କରିଦେବି, ଆଉ କେଜାଣି ଆଉ ସେ କ'ଣ କ'ଣ କରିବ ବୋଲି କହୁଥିଲା। ସିଂହ କୂଅରେ ଝାଙ୍କିକି ଦେଖିଲା, ଯେମିତି ଠେକୁଆକୁ ପାଣିରେ ନିଜର ରିଫ୍ଲେକ୍ସନ ଦେଖାଯାଉଥିଲା, ଏମିତି ହିଁ ସିଂହକୁ ଆସିଲା। କିନ୍ତୁ ଠେକୁଆ ତାକୁ ତ କହିକି ଆସିଥିଲା କି ପାଣି ଭିତରେ କିଏ ଜଣେ ବସିଛି ବୋଲି।
ଆଉ ଯେତେବେଳେ ସିଂହ ଏହା ଭାବୁଥିଲା, ତ ସିଂହକୁ ଲାଗିଲା କି ସେଠି କିଏ ଜଣେ ବସିଛି ବୋଲି, ଆଉ ଲୁଚିକି ତାକୁ ଦେଖୁଛି।
ଓଏ, ତୋର ଏତେ ସାହସ!
ଆଉ ଯେତେବେଳେ ସିଂହ ଏତେ ଜୋର ଜୋରେ କହିବାକୁ ଲାଗିଲା, ତ ପାଣିରେ ଥିବା ସିଂହ ବି ସେମିତି କହିଲା। ଏବେ ସିଂହ ଭାବୁଥିଲା କି ସେଇ ସିଂହ ତାକୁ ଧମକି ଦଉଛି। ବାସ୍, ସିଏ ଆଉ ସହିପାରିଲାନି। ଏକଦମ ଗୋଟେ ଜୋରେ ଡିଆଁ ମାରିଲା ସିଂହ ଆଉ ଡେଇଁ ପଡ଼ିଲା କୂଅକୁ। ଯେମିତି ହିଁ ସେ କୂଅ ଭିତରେ ଡେଇଁଲା, ଠେକୁଆ ନାଚିବାକୁ ଲାଗିଲା, କାରଣ ସେ ବହୁତ ଭଲ ଭାବରେ ଜାଣିଥିଲା କି କୂଅ ବହୁତ ଗଭୀର ଅଟେ ଆଉ ସିଂହ ଏବେ ଫେରିକି ଆସିପାରିବନି। ସିଏ ଝାଙ୍କିକି ଦେଖିଲା ତ କୂଅରେ ପାଣି ବହୁତ ଗଭୀର ଥିଲା ଆଉ ସିଂହ ସେଥିରେ ମରିଯାଇଥିଲା। ଏବେ ସେ ଦୌଡ଼ି ଦୌଡ଼ି ଜୀବମାନଙ୍କ ପାଖକୁ ଫେରି ଆସିଲା। ଆରେ, ଆମ ଜୀବନର ଶତ୍ରୁ, ତୁ ଫେରିକି ଆସିଗଲୁ! ସିଂହକୁ ଯଦି ଖାଇବାକୁ ମିଳିବନି, ତାହେଲେ ସିଏ ଆମକୁ ସମସ୍ତଙ୍କୁ ଆସି ଖାଇଦବ। ପ୍ଲିଜ ପଳେଇ ଯା ସିଂହ ପାଖକୁ। ବତକ ଠେକୁଆକୁ ଦେଖିବା ମାତ୍ରେ ହିଁ ଚିଲେଇବା ଆରମ୍ଭ କରିଦେଲା, କିନ୍ତୁ ଠେକୁଆ ସେ ତ ଡିଆଁ ମାରିବା ଆରମ୍ଭ କରିଦେଲା ଆଉ ସବୁ ଜୀବମାନଙ୍କୁ କହିଦେଲା କି ଏଥରକ ଆମମାନଙ୍କ ଭିତରୁ କେହି ବି ମରିବେ ନାହିଁ, କାରଣ ଯିଏ ସମସ୍ତଙ୍କର ଜୀବନ ନଉଥିଲା ସିଏ ନିଜେ ହିଁ ମରିଗଲା। ପୁଣି ସେ ସମସ୍ତଙ୍କୁ ସବୁ କାହାଣୀ ଶୁଣେଇଲା ଆଉ ଜୀବମାନେ ବହୁତ ଖୁସି ହେଲେ। ସେଦିନ ଜଙ୍ଗଲରେ ଉତ୍ସବ ଥିଲା, କାରଣ ଏବେ କାହାକୁ ବି ମରିବାର ନଥିଲା।